ମୋ ନାଁ ହେଉଛି ଫୁଲବତୀ ମାଝୀ।
ଆଉ ଏଇ ଯେଉଁ ଷ୍ଟଲ୍ଟି ଆପଣ ବନେଇଛନ୍ତି, ଆପଣ କ'ଣ କେଉଁ ବାବଦରେ ବନେଇଛନ୍ତି ଆଉ କେମିତି ଚଳାଉଛନ୍ତି?
ଆଜ୍ଞା, ଏଇଟା ଆମେ ବନେଇଛୁ, ଆମେ କିଛି ଗୋଟେ ପାଇବୁ ଆମ ଦ୍ୱାରା, ମାନେ କିଛି ଗୋଟେ ଆମେ ଖାଇବାକୁ ମାନେ ମିଳିବ, ଯଦ୍ୱାରା କି ଆମେ ଆମ ପରିବାର କି ଛୋଟିଆ ମୋଟିଆ ହେଲେ ବି ଆମ ପରିବାରକୁ ଚଳେଇ ପାରିବୁ। ଆଉ ଏ ଅନୁସାରେ ଆମେ କରିଛୁ। ସରପଞ୍ଚଙ୍କ ମହୋଦୟଙ୍କ କଥାରେ ଆମେ ଏ ଷ୍ଟଲଟି ଖୋଲିଛୁ। ଆଉ ଯେମିତି ଏଠି 200, 300, 400 ଆମେ ଯେତିକି ପାଇଲେ ବି ଆମେ ଖୁସି ଅଛୁ ଆଜ୍ଞା। ଆଉ ଏଇଟା ଆମେ କରିକି ବି ଖୁସି ଅଛୁ। ସକାଳେ ଜଳଖିଆ କରୁଛୁ, ସନ୍ଧ୍ୟାରେ ଫାଷ୍ଟ ଫୁଡ ଏମିତି ଯାକ ସବୁ, ଆଳୁ ଚପ୍, ଅଣ୍ଡା ଚପ୍, ବ୍ରେଡ, ପକୁଡ଼ି, ଏ ସିଙ୍ଗଡ଼ା, ଏସବୁ ଆମେ ବନେଇକି ଆମେ ବହୁତ ଖୁସିରେ ଅଛୁ। କାରଣ ଆମେ ଆଗ ଖାଲିରେ ବହୁତ ରହୁଥିଲୁ, କିନ୍ତୁ ଏବେ ଖାଲି ରହିଲେ ବି ଆମକୁ 50 ଟଙ୍କା ମିଳିଲେ ବି ଖୁସି ଅଛୁ, ଆଉ 100 ଟଙ୍କା ମିଳିଲେ ବି ଖୁସି ଅଛୁ। କାରଣ ଆମେ ଦିନ ଯାକ ଏଠି ପରିଶ୍ରମ କରୁଛୁ। ଆମକୁ ଆଗ ସେତିକି ପରିଶ୍ରମ କଲେ ବି ସେତିକି ମିଳୁନଥିଲା। ଆମେ ଏ କାମ କରିକି ଆମେ ବହୁତ ଖୁସି ଅଛୁ।
ଏଥିରେ ଆପଣ ସରପଞ୍ଚ ମ୍ୟାଡ଼ାମ କେତେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ଏଇଠି ଆମକୁ ବହୁତ ଆରମ୍ଭରୁ ଏ ଯାଏ ମଧ୍ୟ ଆମ ସହିତ ସାହାଯ୍ୟ କରୁଛନ୍ତି। ସବୁ କିଛି ମ୍ୟାଡାମ ଏଇଟା ନାହିଁ ସେଇଟା ନାହିଁ କହିଲେ ତାଙ୍କେ ଆର୍ଥିକ ଅବସ୍ଥାରେ ମଧ୍ୟ ସାହାଯ୍ୟ କରୁଛନ୍ତି, ଆଉ ଜିନିଷ ପତ୍ର ନାହିଁ କହିଲେ ବି ତାଙ୍କେ ପଠଉଛନ୍ତି, ସବୁ କିଛି ସାହାଯ୍ୟ କରୁଛନ୍ତି ଆଜ୍ଞା।
ସରକାରଙ୍କ ପାଖରେ ଆପଣ କ'ଣ ନିବେଦନ ରଖିବେ?
ମୁଁ ଏତିକି ନିବେଦନ ରଖୁଛି ଯେ ଆମକୁ ଯଦି ଆଗକୁ ଅଧିକ ମାତ୍ରାରେ ଯଦି ସାହାଯ୍ୟ କିଛି ମାତ୍ରାରେ ନହେଲେ ହେଲେ ବି ସାହାଯ୍ୟ କରିଲେ ଆମେ କିଛି ଆଗକୁ ବଢି ପାରିବୁ। ବଢିକି ଆମେ କିଛି ବି ଆଉ ଯେମିତିକି ଆମେ ଚଳିପାରିବୁ, ଆମ ପରିବାରକୁ ଧରି ଚଳିପାରିବୁ, ସେମିତି ସାହାଯ୍ୟ ମାଗିବାକୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଯେମିତି 5 ଜଣ ମା ଆମେ କରିଛୁ, ଆଗକୁ ସେମିତି ହିଁ ସବୁ ଏମିତି ମାନେ ଗାଁରେ ବି କେତେ ଜଣ ମା ମାନେ ଅଛନ୍ତି, ତାଙ୍କର ଇଚ୍ଛୁକ ଅଛି କିନ୍ତୁ ସେମାନେ କରିପାରୁନାହାନ୍ତି। ଆମର ଦେଖି ଯଦି ସରକାରଙ୍କ ସାହାଯ୍ୟ ହୁଏ, ସେମାନଙ୍କର ଦେଖି ସେମାନେ ମଧ୍ୟ ସେ ପ୍ରକାର କରନ୍ତୁ। ସେଥିପାଇଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଯେ ଆମେ ଆଗକୁ ଯେମିତି ବଢିପାରିବୁ, ସେଥିପାଇଁ ଆର୍ଥିକ ଅବସ୍ଥାରେ ମଧ୍ୟ କିଛି ସାହାଯ୍ୟ କରନ୍ତୁ।
ସାର୍, ମୋ ନାଁ ଅଜୟ ମାଝୀ, ଗ୍ରାମ ଗାଲିମେରା। ହଁ ସାର୍, କେବିଟା ଖୋଲା ହେଇଛି ଆମର ସରପଞ୍ଚଙ୍କ ସହାୟତାରେ। ଆଉ ମା ମାନେ 6 ଜଣ ନା ତାଙ୍କ ଗ୍ରୁପ ହେଇକି ତାଙ୍କେ ଖୋଲିଛନ୍ତି ଆଉ ଭଲ ବନଉଛନ୍ତି ସାର୍ ବ୍ରେଡ୍ ଫ୍ରେଡ୍ ସବୁ। ଆଗକୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ତାଙ୍କେ ଯଦି ସାହାଯ୍ୟ କରିବେ ମା ମାନଙ୍କୁ, ଆଉ ମା ମାନେ ଚିର ଉପକୃତ ହେବେ।
ଏଥିରେ ସରପଞ୍ଚ କେତେ ଦୂର ଆପଣମାନଙ୍କୁ ହେଲ୍ପ କରିଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ମୁଁ ତ ଭାବୁଛି, ମୁଁ ପ୍ରଥମେ ଭାବିଲି ସରପଞ୍ଚ ନିଜେ ଖୋଲିଛନ୍ତି ଭାବୁଥିଲି, କିନ୍ତୁ ପରେ ଭାବିଲି, ଦେଖିଲି ଯେ ମା ସଂଘ କରୁଛନ୍ତି। ସରପଞ୍ଚ ମ୍ୟାଡ଼ାମ ଖାଲି ତାଙ୍କୁ ରାସ୍ତା ଦେଖେଇଲେ, ତାଙ୍କର କେମିତି ରୋଜଗାର କରିବା କଣ ତାଙ୍କୁ ଶିଖଉଥିଲେ। ମୁଁ ଦେଖିଲି ଆଉ ଜାଣିଲି ଯେ ସରପଞ୍ଚଙ୍କର ଟିକେ ଭଲ ଦୟା ଅଛି ଆମର ଅଞ୍ଚଳବାସୀମାନଙ୍କ ପାଇଁ ବୋଲି ମୁଁ ଭାବୁଛି ସାର୍।